ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫୁଡ଼୍ ଆଣ୍ଡ ଫେଷ୍ଟିଭ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସକାଳ ଆରମ୍ଭ ହୋଇଗଲା ଆମର ଚା ସହିତ। ସକାଳୁ ଉଠିକି ଘର ଦ୍ୱାର ମୁଁ ଭଲ ଭାବେ ପୁରା କ୍ଲିନ୍ କରିଦେଇଛି। ଏତେ ସକାଳୁ ଉଠିକି ଘର ଦ୍ୱାର କାହିଁକି କ୍ଲିନ୍ କରିଛି, ସେଇଟା ମୁଁ ଆପଣଙ୍କୁ ଆଉ ଟିକେ ପରେ ଜଣେଇବି। ଘର ସବୁ କ୍ଲିନ୍ କରିସାରିକି ମାଛମାନଙ୍କୁ ମୁଁ ଖାଇବାକୁ ଦେଇସାରିଛି। ତାପରେ ମୁଁ ଏବେ ଯାଉଛି ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ତାପରେ ମୋର ନେକ୍ସଟ କାମ ହେଉଛି ମୁଁ ଚା ପିଇବି। ତାପରେ ମୁଁ ଆପଣଙ୍କୁ କହିବି ଆମେମାନେ କୁଆଡ଼େ ଯିବୁ ଆଉ କାହିଁକି ମୁଁ କ୍ଲିନ୍ କରିଛି। ଜୁଜୁ ବି ଏତେ ସକାଳୁ ସକାଳୁ ଉଠି ସାରିଲାଣି।
ଜୁଜୁ, ଯା ବ୍ରସ୍ କର, ଯାଉନୁ ବ୍ରସ୍ କରିବା।
ଆଜି ଜୁଜୁ ସ୍କୁଲରେ ଅଛି ହୋଲିର ସେଲିବ୍ରେସନ୍। ତ ତା ସ୍କୁଲକୁ ଆମେ ଯିବା ପାଇଁକି ସକାଳୁ ସକାଳୁ ଉଠିକି ବହୁତ ସାରା କାମ ସାରି ସାରିଲିଣି। ଅଲମୋଷ୍ଟ ରୋଷେଇ ବି ମୋର ସରିଗଲାଣି। ଜୁଜୁ ବ୍ରସ୍ କରୁଛି, ତାପରେ ତାକୁ ଖୁଆଇବି। ଖୁଆଇ ସାରିକିନା ଆମେ ଯିବୁ ଦୁଇ ଜଣ ଯାକ ସାଙ୍ଗ ହେଇକି ସ୍କୁଲକୁ। ତ ସିଏ ବ୍ରସ୍ କରିବା ଭିତରେ ମୁଁ ଏପଟେ ବନେଇ ଦେଇଛି ତା ପାଇଁକି ଆଳୁ ପରଟା। ତ ଏବେ ତାକୁ ଯାଉଛି ନେଇକି ଆଳୁ ପରଟା ଦେବି। ସେ ତା ନିଜ ହାତରେ ଖାଇଲାଣି, ଏବେ ମୋତେ ଆଉ ଖୁଆଇବାକୁ ପଡ଼ୁନି। ସେଇଟା ସବୁଠୁ ମୋ ପାଇଁ ଭଲ ଜିନିଷ।
ଚବ ଆ ଖାଅ ଚାଲ। ତ ମନ ଦୁଃଖ କ'ଣ ପାଇଁ କରିକି ବଇଛୁ? क्यों? ये लो, खा लो। नहीं, खुद खाओ। नहीं, लेट हो जाएगा, खुद खाओ।
ଏବେ ଆମେ ମା ପୁଅ ସବୁ କାମ ସାରିକି ଚାଲିଲୁ ସ୍କୁଲକୁ। ସ୍କୁଲରେ ପହଞ୍ଚି ସାରିକି ଦେଖିଲା ବେଳକୁ ବହୁତ ସାରା ପିଲା ଆସି ସାରିଥିଲେ। ଡେକୋରେସନ୍ ତ ଆଗରୁ ହେଇଯାଇଥିଲା। ସବୁଥରକ ଭଳି ଆମେ ପୁଣି ମା ପୁଅ ଲେଟ୍ରେ ଯାଇକି ପହଞ୍ଚି ସାରିଛୁ। ତ ଏବେ ଚାଲନ୍ତୁ ଦେଖିବା ତାଙ୍କର ହୋଲିର ସେଲିବ୍ରେସନ୍ ସମସ୍ତେ କେମିତି କରୁଛନ୍ତି।
ଜୁଜୁ, ଯା ଯା, ଆଗକୁ ଯା, ଆଗକୁ ଯା, ଯା ସେଇପଟକୁ ଯା। ଫୁଲ ବେଟି ହଉଛି କାଇଁ? ହାପି ହୋଲି। ଧଳା ଡ୍ରେସ୍, ହ୍ୱାଇଟ୍ ଡ୍ରେସ୍।
ଭିତରକୁ ଆସିକି ଦେଖିଲା ବେଳକୁ ଛୁଆମାନଙ୍କର ଖେଳିବା ପାଇଁକି ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଥିଲା। ଏଇଟା ଗୋଟେ ଛୋଟ ପୁଲ୍ ବନା ହେଇଛି ଛୁଆମାନଙ୍କ ପାଇଁ, କିନ୍ତୁ ଏଠି ଏଇଟା ଆଗରୁ ଥିଲା ଏଇ ପୁଲ୍ଟା। ଏଠି ପାଣି ଭର୍ତ୍ତି କରାଯାଏ। ବ୍ଲୁ ଡେରେ ବି ଆପଣମାନେ ଦେଖିଥିବେ ଆଗରୁ ସେଲିବ୍ରେସନ୍ ହେଉଥିଲା ବୋଲି। ତ ଛୁଆମାନଙ୍କର ଖେଳିବା ପାଇଁକି ବହୁତ ସୁନ୍ଦର କି ଜାଗାରେ ସଜା ହେଇଛି। ଛୁଆମାନଙ୍କ ପାଇଁ ପିଚକାରୀ ବି ରଖାଯାଇଛି। ସବୁ ଛୁଆମାନେ ହ୍ୱାଇଟ୍ ଡ୍ରେସ୍ରେ ଅଛନ୍ତି, ଖେଳିବେ ଏବେ। ତ ଚାଲନ୍ତୁ ଦେଖିବା କେମିତି ସେଲିବ୍ରେସନ୍ ହେଉଛି। ସବୁ ଛୁଆ ପାଣି ଭିତରେ ବସିକି ନାଚୁଥିଲେ, ଖେଳୁଥିଲେ। ହେଲେ ଜୁଜୁକୁ ଭୟ ଲାଗୁଥିଲା ପାଣି ଭିତରକୁ ଯିବାକୁ, ସେ ଜମା ବି ଯାଉନଥିଲା। ତ ଅପା ତାକୁ ଚେଷ୍ଟା କରିକି ପାଣି ଭିତରକୁ ପଠାଉଛନ୍ତି, ହେଲେ ତଥାପି ବି ସେ ଡରୁଛି। ତାପରେ ତାଙ୍କ ସାର୍ ଆସିଲେ, ତାକୁ ପାଣି ଭିତରେ ଥରେ ବୁଡ଼େଇ ଦେଲେ। ଭାବିଲେ ଡର ଛାଡ଼ିଯିବ, ତଥାପି ବି ଏ ଛୁଆର ଡର ଛାଡ଼ିଲାନି।
Mimi, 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 dance, dance. Mimi, dance, Mimi, dance.
ଯା, ମିମି ଏକୁଟିଆ ହେଇଯାଉଛି। ଯା, ଏଇ ଛୋଟ ଫୁଲଟାକୁ ଯା, ଯା।
से भीगे चुनर वाली रंग बरसे।
रंग बरसे भीगे चुनर वाली रंग बरसे।
ओ रंग बरसे भीगे चुनर वाली रंग बरसे।
रंग बरसे भीगे चुनर वाली रंग बरसे।
हाँ, रंग बरसे भीगे चुनर वाली रंग बरसे।
అన్ని కోట్ల సరుకు కాబడేసరికి పుష్ప ఒక్కతూరిగా హీరో అయిపోయినాడు. మంగళం సీన స్వయంగా తీసుకెళ్ళి ఎంపీ గారికి పరిచయం చేసి ఉన్నాడు.
ଜୁଜୁ, ଆସେ ଆସେ, ବାହାରକୁ ଆ, ବାହାରକୁ ଆ, ବାହାରକୁ ଆସ, ବାହାରକୁ ଆସ, ଆସ, ଦି ଜଣ ଆସ, ଆସେ। ଏ ଏ ଜୁଜୁ, ନ ଏଇଠି ଠିଆ, ଖରାରେ ଠିଆ, ଆସେ। ମିମି, ମିମି, ଡ୍ୟାନ୍ସ।
ବହୁତ ସାରା ମଜାମସ୍ତି କରିବା ପରେ ଛୁଆମାନଙ୍କର ଏବେ ହୋଲିର ସେଲିବ୍ରେସନ୍ ଶେଷ ହେଇଯାଇଛି। ସବୁ ଛୁଆ ଏକ୍ସଟ୍ରା ଡ୍ରେସ୍ ନେଇକି ଘରୁ ଆସିଥିଲେ। ଓଦା ଡ୍ରେସ୍ ଗୁଡ଼ାକ ସମସ୍ତେ ଚେଞ୍ଜ କରିସାରିଲେଣି। ଜୁଜୁ ଆଉ ମିମି ବି ସବୁ ଓଦା ଡ୍ରେସ୍ ଚେଞ୍ଜ କରିକି ଭଲ ଡ୍ରେସ୍ ବି ପିନ୍ଧି ଦେଇଛନ୍ତି। ତାପରେ ଆମେ ଏଇନା ଯିବୁ ଘରକୁ। ସବୁ ଛୁଆମାନଙ୍କ ପାଇଁ ସ୍କୁଲରେ ଜୁସ୍ ବି ରଖାଯାଇଥିଲା। ଏତେ ସମୟ ଛୋଟ ଛୋଟ ଛୁଆ ଖେଳିକି କାହାର ତଣ୍ଟି ଫଣ୍ଟି ଶୁଖି ଯାଇଥିବ, ସେଥିପାଇଁ ଜୁସ୍ ବି ରଖାଯାଇଥିଲା। ସବୁ ଛୁଆ ଜୁସ୍ ପିଇକି ନିଜ ନିଜ ଘରକୁ ଫେରିଲେ। ତ ଆଜିର ହୋଲିର ସେଲିବ୍ରେସନ୍ ମୋତେ ବହୁତ ହି ବଢ଼ିଆ ଲାଗିଲା, କାହିଁକିନା ମୁଁ କେବେ ବି କେଉଁ ସ୍କୁଲରେ ଏମିତି ଭାବେ ସେଲିବ୍ରେସନ୍ ଦେଖିନଥିଲି। ତ ଏଠି ଛୁଆଙ୍କ ସହିତ ପ୍ୟାରେଣ୍ଟସ୍ ମାନେ, ଟିଚର୍ ମାନେ ସମସ୍ତେ ବହୁତ ମଜା କଲେ, ମସ୍ତି କଲେ ଆଉ ମୋତେ ବହୁତ ଭଲ ଲାଗିଲା ସେଲିବ୍ରେସନ୍। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Bye bye, thank you.
ओ रंग बरसे भीगे चुनर वाली।